ଜଣେ ଯୁବ ସମାଜସେବୀ, ଯୁବ ସଂଗଠକ, ଜଣେ ନିର୍ଭୀକ ସାମ୍ବାଦିକ ଏବଂ ବିଶେଷ କରି ଆମ ବିଜୁ ଜନତା ଦଳର ଜଣେ ଯୁବ ନେତୃତ୍ୱ ମହେନ୍ଦ୍ର ପରିଡ଼ା ପପୁଙ୍କର ଯେଉଁ ଅକାଳରେ ମୃତ୍ୟୁ ହେଇଛି, ତାହା ଆମ ସମସ୍ତଙ୍କୁ ଦୁଃଖିତ ମର୍ମାହତ କରିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ ଜନତାଙ୍କ ତରଫରୁ ଆଜି ଏକ ଶୋକସଭାର ଆୟୋଜିତ କରାହେଇଥିଲା। ପାରାଦୀପର ବିଜୁ ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତାର ଏଇ ଅକାଳ ମୃତ୍ୟୁରେ ଏ ଶୋକସଭା ଆୟୋଜନ କରି ଶୋକ ପ୍ରକଟ କରାଯାଇଥିଲା, ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ତାର ସ୍ମୃତିଚାରଣ କରାଯାଇଥିଲା। ସର୍ବୋପରି ସେ ଆମ ଦଳର ଜଣେ ଆଗଧାଡ଼ିର ସୈନିକ ଥିଲା। ଦଳ ପାଇଁ ଅନେକ ସମୟ ଦେଇଛି, ଅନେକ ସୁଯୋଗ ଦେଇଛି ସଂଗଠନକୁ ସଜାଡ଼ିବାରେ, ସଂଗଠନକୁ ଆଗକୁ ନେବାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ସୁଦୃଢ଼ କରିବାରେ। ତେଣୁ ଏହି ଦୃଷ୍ଟିରୁ ସେଇ ଯୁବ ସଂଗଠକ, ଯୁବ ନେତୃତ୍ୱ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜିର ଶୋକସଭା ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଆୟୋଜନ କରାଯାଇଥିଲା।